ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କେମିତି ଦେଖୁଛନ୍ତି ବର୍ଷା ଯେଉଁ ଜାରି ରହିଛି, ଗତକାଲି ରାତିରୁ ଏ ପ୍ରବଳ ବର୍ଷା କୋଉଠି ନା କୋଉଠି ପୂଜାକୁ ଟିକେ ଫିକା କରିଛି। ଏବେ ବର୍ଷା କେମିତି ଦେଖୁଛନ୍ତି, କମିଛି ବର୍ଷା ନା ସେଇଭଳି ଜାରି ରହିଛି ପ୍ରବଳ ବର୍ଷା?
ଦେଖନ୍ତୁ ଶକ୍ତି, ପୂଜାର ନବମୀ ପୁରାପୁରି ଆମେ କହିପାରିବା ବର୍ଷା ପାଇଁ ଧୋଇ ହେଇଯାଇଛି। ଭକ୍ତ କୁହନ୍ତୁ, ପୂଜା ମଣ୍ଡପର କର୍ମକର୍ତ୍ତା କୁହନ୍ତୁ, ପୂଜକ କୁହନ୍ତୁ, ସମସ୍ତଙ୍କ ମନ ଭାରି ଖରାପ। କାହିଁକିନା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଯେଣେ ତେଣେ ପ୍ରକାରରେ ପାଗ ଭଲ ଥିଲା, ଭକ୍ତମାନେ ଶହ ଶହ ସଂଖ୍ୟାରେ ବୁଲୁଥିଲେ, ସନ୍ଧ୍ୟାରେ ପୂଜା ମଣ୍ଡପ ସାମ୍ନାରେ ଭିଡ଼ ରହୁଥିଲା, ମଣ୍ଡପ ପୂଜା ବେଳେ ମଧ୍ୟ ଭକ୍ତଙ୍କର ସମାଗମ ହେଉଥିଲା। କିନ୍ତୁ ରାତି 1 ପରଠାରୁ କାଲି ବର୍ଷା ଲାଗି ରହିଛି। ଆଜି ସକାଳ କଥା କହୁଛନ୍ତି, ତୁହାକୁ ତୁହା ବର୍ଷା, ପ୍ରାୟ 1 ଘଣ୍ଟା ହେଲାଣି କଟକରେ ଜୋର କରି ବର୍ଷା ହେଉଛି। କହିପାରିବା ଆମେ ବେହାଲ ହେଇଛି କଟକର ଅବସ୍ଥା। ବର୍ତ୍ତମାନ ତ ପୂଜା ମଣ୍ଡପ ଗୁଡ଼ିକ କେବଳ ପୂଜକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ପୁରାପୁରି ଘଣ୍ଟ ବାଜୁଛି, ମନ୍ତ୍ରନାଦ ହେଉଛି, କିନ୍ତୁ ଖାଁ ଖାଁ ଲାଗୁଛି ପୁରା ମଣ୍ଡପ। ଏବଂ କଟକର ଆକାଶ ପୁରାପୁରି ମେଘାଚ୍ଛନ୍ନ, ତୁହାକୁ ତୁହା ବର୍ଷା ସାଙ୍ଗକୁ ପୁରା ଘୋଡ଼େଇ ହେଇକି ରହିଛି ବର୍ଷା। ଲାଗୁନି ଯେ ଆଜି ଆଉ କେଇ ଘଣ୍ଟା ଭିତରେ କଟକ ଆକାଶ ମେଘମୁକ୍ତ ହେବ, ଭକ୍ତ ପୁଣି ରାଜରାସ୍ତାକୁ ବାହାରିବେ। ଯେଉଁ ତୋରଣ ଗୁଡ଼ିକ ହୋଇଥିଲା, ଆପଣ ବାଦାମବାଡ଼ି କୁହନ୍ତୁ, ଖାନନଗର କୁହନ୍ତୁ, ସେ ଶିଖରପୁର କୁହନ୍ତୁ, ଏଠି ତୋରଣ ଗୁଡ଼ିକ ଅବସ୍ଥା ମଧ୍ୟ ବର୍ଷା ପାଇଁ ନିଶ୍ଚିତ ଭାବରେ ଅତି ଖରାପ। ଆଲୋକ ଗେଟ୍ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ପ୍ରଭାବିତ ହୋଇଛି ବର୍ଷା ଦ୍ୱାରା। ସବୁଠାରୁ ବଡ଼ କଥା ହେଉଛି ଯେ ନବମୀ, ଦଶମୀ ଏ 2 ଦିନ କଟକ ଲୋକଙ୍କ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଥିପାଇଁ ପିଲା ଛୁଆ ଧରି ସମସ୍ତେ ଭାବିଥିଲେ ନବମୀକୁ ଆଉ ଜମିବ, ଦଶମୀ ଜମିବ, ଆମେ ପିଲା ଛୁଆ ଧରିକି ଦିନ ତମାମ ଏବଂ ରାତିରେ ବୁଲିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା। ତେଣୁ ବର୍ତ୍ତମାନ ତ ଆଶା ନାହିଁ, ମନରେ ସମସ୍ତଙ୍କର ନିରାଶା ଭାବ। କାହିଁକିନା ବର୍ଷା, ମୁଁ ଯେଉଁଠି ଛିଡ଼ା ହେଇଛି ସେ ଯଦିଓ ମଣ୍ଡପ ସ୍ଥାନ ନୁହେଁ, କଟକ ସହରର ଏକ ପ୍ରମୁଖ ସ୍ଥାନ, ସେଠି ମୋର ମୁଣ୍ଡ ଉପରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଚାଲିଛି ଏବଂ ବର୍ଷା ସହିତ ପବନ ମଧ୍ୟ ଚାଲିଛି। ତେଣୁ ଏ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯେ ଦୁର୍ଗା ପୂଜା ଆଉ ବାକି ଯେଉଁ ରହିଲା, ପ୍ରାୟତଃ ଆଜି ଆଉ ଆସନ୍ତାକାଲି ଶଙ୍କା ଭିତରେ ବର୍ତ୍ତମାନ ସମସ୍ତେ ପଡ଼ିଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ସନ୍ଧ୍ୟାକୁ ଟିକେ ପାଗ ହେଇଯାଆନ୍ତା କି ଏବଂ ଆସନ୍ତାକାଲି ଗୋଟିଏ ଦିନ ଭଲ ପାଗ ହୁଅନ୍ତା କି। ଆଉ ଦଶହରା ଭସାଣି କଥା ଲୋକଙ୍କ ମନକୁ ଯେତେବେଳେ ଆସୁଛି, ତାହେଲେ ବ୍ୟାଣ୍ଡ ପାର୍ଟି ବାଜିପାରିବନି, ଦୁଲୁକିବନି ନାଚରେ, ମେଷ ମେଢ଼ ଗୁଡ଼ିକ ଲାଇନ୍ କରିକି ଯାଇପାରିବେନି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷା ଯାହା ଆଶଙ୍କା କରାଯାଉଥିଲା ପ୍ରଥମରୁ ଯେ ଦୁର୍ଗା ପୂଜାକୁ ଏଥର ଧୋଇଦେବ ବର୍ଷା, ସେଇଆ ହିଁ ହେଲା। ଇନ୍ଦ୍ର ଦେବତା ଟିକେ ସନ୍ତୁଷ୍ଟ ହେଲେ ପ୍ରଥମ 2-3 ଦିନ, କିନ୍ତୁ ତାପରେ ଯେମିତି ତାଙ୍କର କୋପ ସାଜୁଛନ୍ତି ଏଇ ଦୁର୍ଗା ପୂଜା ଉପରେ। ତେଣୁ ବର୍ତ୍ତମାନ ଅପେକ୍ଷା କରାଯାଇଛି କେତେବେଳେ ଏଇ ମୂଷଳ ଧାରାର ବର୍ଷା କମିବ, ପାଗ ଟିକେ ସୁଧୁରିବ, ବର୍ଷା ପରେ ମଣ୍ଡପକୁ ଧୀରେ ଧୀରେ ଲୋକ ଆସିବେ। କିନ୍ତୁ ଶକ୍ତି, ଆପଣ ଦେଖୁଛନ୍ତି ମୁଁ ଛତା ତଳେ ଛିଡ଼ା ହେଇଛି, କିନ୍ତୁ ମୋ ଚତୁଃପାର୍ଶ୍ୱରେ ଏତେ ଜୋରେ ବର୍ଷା ହେଉଛି, ଆମେ କହିପାରିବା ବିରାଟ ଆକାର ଧାରଣ କରିବାକୁ ଯାଉଛି ଏ ବର୍ଷାର ରୂପ। 2 ଦିନ ପର୍ଯ୍ୟନ୍ତ ଯଦି ବର୍ଷା ଏଇଭଳି କାଚିଲା, ଆଉ କିଛି ମଜା ରହିବନି ଦୁର୍ଗା ପୂଜାରେ।
ଭାବରେ ଯେଉଁ ଆକଳନ କରାଯାଇଥିଲା ଯେ ଦଶହରା ଏଥରକ ବର୍ଷାରେ ଧୋଇଯିବ, ଠିକ୍ ସେଇ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା, ଗତକାଲି ରାତିରୁ ଯେଉଁ ବର୍ଷା ଆରମ୍ଭ ହୋଇଥିଲା ସେ ବର୍ଷା ଜାରି ରହିଛି ଏବଂ ଗୋଟେ ପ୍ରକାର ପୂଜା ଧୋଇଯାଇଛି। ଏବଂ ଆଜି ଭକ୍ତଙ୍କ ଭିଡ଼ ଯେଉଁଠି ଲାଗିବା କଥା, ଗହଳି ଲାଗିବା କଥା କଟକରେ, ସେଠି ଖାଁ ଖାଁ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଆଲୋଚନା ପାଇଁ। ଅଜୟ ଦାସ ଥିଲେ ଆମ ସହିତ, କଟକରୁ ଅଧିକ ଆଲୋଚନା କରୁଥିଲେ।